ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିତ୍ୱଙ୍କ ବିଷୟରେ। ଏମାନଙ୍କ ବ୍ୟକ୍ତିତ୍ୱ କେମିତି, କ'ଣ କହେ ଜ୍ୟୋତିଷ ଶାସ୍ତ୍ର ଏମାନଙ୍କ ବିଷୟରେ, କ'ଣ କ'ଣ କଲେ ଏମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ ବହୁତ ଜଲ୍ଦି ସଫଳ ହୋଇପାରିବ, ଏମାନଙ୍କୁ କ'ଣ କରିବା ପସନ୍ଦ ଆଉ କ'ଣ କରିବା ନାପସନ୍ଦ, ସେସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଶେଷରେ କେତେକ ପ୍ରତିକାର ମଧ୍ୟ କହିବୁ, ଯାହା କରିବା ଦ୍ୱାରା ବୃଷ ରାଶିର ପୁଅ ଝିଅମାନଙ୍କୁ ବହୁତ ଜଲ୍ଦି ସଫଳତା ମିଳେ ଆଉ ତାଙ୍କର ଭାଗ୍ୟରେ ରାଜଯୋଗ ସୃଷ୍ଟି ହୁଏ। ବୃଷ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର। ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ଏହି ରାଶିର ପୁଅ ଝିଅ ବହୁତ ତ୍ୟାଗଶୀଳ, ଅର୍ଥାତ୍ ଏମାନେ ତାଙ୍କ ଜୀବନରେ ବହୁତ କିଛି ଅନ୍ୟମାନଙ୍କ ସୁଖ ସୁବିଧା ପାଇଁ ସାକ୍ରିଫାଇସ୍ କରନ୍ତି। ଭାରି ଜିଦଖୋର, ଏକଜିଦିଆ ଆଉ ଭ୍ରମଣ ବିଳାସୀ। ଏମାନେ ଟ୍ରାଭେଲ୍ କରିବାକୁ, ବିଭିନ୍ନ ଭ୍ରମଣୀୟ ସ୍ଥାନ ବୁଲିକି ଦେଖିବାକୁ ବେଶୀ ଭଲ ପାଆନ୍ତି। କିନ୍ତୁ ବୃଷ ରାଶିର ବ୍ୟକ୍ତିଙ୍କ ଜୀବନରେ ଦୁଃଖ ବହୁତ। ଏମାନେ ତ୍ୟାଗୀ ହୋଇଥିବାରୁ ପ୍ରତ୍ୟେକ କଷ୍ଟକୁ ହସି ହସି ସହିଯାଆନ୍ତି, ବଟ୍ ଲୋକମାନେ ଏମାନଙ୍କ ସାକ୍ରିଫାଇସ୍କୁ ଦେଖିପାରନ୍ତିନି। ବୃଷ ରାଶିର ଲୋକ ଶିକ୍ଷା କ୍ଷେତ୍ରରେ ଖୁବ୍ ଆଗକୁ ଯାଆନ୍ତି, ଖୁବ୍ ମାନ ସମ୍ମାନ ହାସଲ କରନ୍ତି। ଏମାନେ ବହୁତ କମ୍ ବୟସରୁ ଧନ ଉପାର୍ଜନ କରିଥାନ୍ତି। ଯଦି ବୃଷ ରାଶିର ପୁଅ ଓ ଝିଅ ଜବ୍ ବା ଚାକିରି କରିବାକୁ ଚାହାନ୍ତି, ତେବେ କାରିଗରୀ ନଚେତ୍ ଇଞ୍ଜିନିୟରିଂ କ୍ଷେତ୍ରରେ ଚାକିରି କଲେ ଜୀବନ ତାଙ୍କର ଅତ୍ୟନ୍ତ ସୁଖମୟ ହୁଏ। ଅନ୍ୟପକ୍ଷରେ ସୁନା, ମୂଲ୍ୟବାନ ରତ୍ନପଥର, ମେକଅପ୍ ଜିନିଷ, ଲେଡ଼ିଜ୍ କର୍ଣ୍ଣର, ପଶମ କିମ୍ବା କୃଷି ସମ୍ବନ୍ଧୀୟ ବ୍ୟବସାୟ କଲେ ବହୁତ ଜଲ୍ଦି ଏମାନେ ସଫଳ ହୁଅନ୍ତି ଏବଂ ବହୁତ ଲାଭବାନ ହୁଅନ୍ତି। ବୃଷ ରାଶିର ବ୍ୟକ୍ତିମାନଙ୍କର ନିଜ ବାପାଙ୍କ ସହ ଆଦୌ ପଡ଼େନି। ଏମାନେ ନିଜ ମାଆଙ୍କୁ ଖୁବ୍ ବେଶୀ ଭଲ ପାଆନ୍ତି। ଆପଣ ଖରାପ ଭାବନ୍ତୁ ପଛେ, କିନ୍ତୁ ସତ ହେଉଛି ବୃଷ ରାଶିର ଲୋକ ଟିକେ ଅଧିକ ଟାଉଟର ସ୍ୱଭାବର। ଏମାନେ ଆଦୌ ଭରସାଯୋଗ୍ୟ ନୁହନ୍ତି। ଏମାନେ ଖୁବ୍ ବେଶୀ କ୍ରୋଧୀ ସ୍ୱଭାବର, ଭାରି ଜିଦଖୋର। ଏଣୁ କୌଣସି କାମକୁ ଜିଦିରେ କରିବା ପାଇଁ ପସନ୍ଦ କରନ୍ତି। ଅନ୍ୟ ରାଶି ତୁଳନାରେ ଏମାନେ କର୍ମକ୍ଷେତ୍ରରେ ବେଶୀ ସଫଳତା ଲାଭ କରନ୍ତି। ତା'ର କାରଣ ହେଉଛି ଏମାନଙ୍କ ଭିତରେ କର୍ମ କରିବାର ଜିଦ୍ ଖୁବ୍ ବେଶୀ ମାତ୍ରାରେ ଥାଏ। ଏମାନେ ଅନ୍ୟମାନଙ୍କୁ କେବେ ବି କ୍ଷମା କରିପାରନ୍ତିନି। ଏମାନେ ସର୍ବଦା ପ୍ରତିଶୋଧ ପରାୟଣ ହେଇକରି ରୁହନ୍ତି। ଏଣୁ ଏମାନଙ୍କ ସହ ଶତ୍ରୁତା କରିବା ଆଦୌ ଠିକ୍ ନୁହେଁ, କାରଣ ଏମାନେ କଦାପି କାହାରିକୁ କ୍ଷମା କରିପାରନ୍ତିନି। ଏମାନଙ୍କୁ ମିଛ ଏବଂ ଧୋକା ଆଦୌ ପସନ୍ଦ ନୁହଁ। ଏମାନେ ପ୍ରେମ ସମ୍ବନ୍ଧୀୟ ମାମଲାରେ ଏକଦମ ଓଭର ପଜେସିଭ୍। ନିଜର କ୍ରୋଧ ଆଉ ଓଭର ପଜେସିଭ୍ ନେଚର ଯୋଗୁଁ ଏମାନଙ୍କର ପ୍ରେମ ସମ୍ବନ୍ଧ ବେଶୀ ଦିନ ତିଷ୍ଠେନି। ବାରମ୍ବାର ଏମାନେ ପ୍ରେମ ସମ୍ବନ୍ଧୀୟ କ୍ଷେତ୍ରରେ ଧୋକା ଖାଇଥାନ୍ତି, ଆଉ ସେଇ କଥାକୁ ବାରମ୍ବାର ମନେ ପକାଇ ମନେ ମନେ ପ୍ରତିଶୋଧ ନେବା ପାଇଁ ସୁଯୋଗ ଖୋଜୁଥାନ୍ତି। ବୃଷ ରାଶିର ପୁଅ ଝିଅମାନଙ୍କୁ ମେଷ, ମକର, ସିଂହ ଏବଂ କୁମ୍ଭ ରାଶିର ବ୍ୟକ୍ତିଙ୍କ ସହ ସମ୍ପର୍କ ରଖିବା ଆଦୌ ଉଚିତ ନୁହେଁ, ନଚେତ ଭବିଷ୍ୟତରେ ଖୁବ୍ ବେଶୀ ପସ୍ତେଇବାକୁ ପଡ଼ିଥାଏ। ବୈବାହିକ ଜୀବନ ଏମାନଙ୍କର ମୋଟାମୋଟି ସୁଖକର ହେଇଥାଏ। କୁହାଯାଏ ନା, ଆପଣା ହସ୍ତେ ଜିହ୍ୱା ଛେଦି, ବୃଷ ରାଶିର ପୁଅ ଝିଅ ସେଇ ଟାଇପ୍ର। ଏମାନେ ନିଜ ହାତରେ ନିଜର ସୁସମ୍ପର୍କକୁ ଭାଙ୍ଗି ଦିଅନ୍ତି, ଆଉ ପଛରେ ସାମ୍ନାବାଲାର ଭୁଲ ଥିଲା ବୋଲି ଭାବି ପ୍ରତିଶୋଧ ନେବା ପାଇଁ ଇଚ୍ଛା କରନ୍ତି। ଖାସ୍ ଏଇ କାରଣ ଯୋଗୁଁ ଏମାନଙ୍କର ଶତ୍ରୁ ପ୍ରବଳ ହେଇଯାଆନ୍ତି। ତେବେ ପ୍ରତିକାର କ'ଣ? ଆପଣଙ୍କ କୁଣ୍ଡଳୀର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର ଗ୍ରହ। ତାଙ୍କର ଆରାଧ୍ୟ ଦେବତା ହେଉଛନ୍ତି ପରମେଶ୍ୱର ଶିବ ଏବଂ ତାଙ୍କର ଆରାଧ୍ୟା ହେଉଛନ୍ତି ମାତା ଲକ୍ଷ୍ମୀ। ଏଇ ଦୁଇ ଜଣଙ୍କର ପୂଜା କଲେ ଆପଣଙ୍କୁ ସଫଳତା ବହୁତ ଶୀଘ୍ର ମିଳେ। ପ୍ରତିଦିନ 108 ଥର ଲେଖାଏଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ୟାଦ୍ୱାରା ଆପଣଙ୍କର ସମସ୍ତ ଶତ୍ରୁ ଦମନ ହେଇକରି ରହିବେ। ତୃତୀୟ ପ୍ରତିକାର, ଶୁକ୍ରବାର ଦିନ ଗାଈକୁ କିମ୍ବା କୁକୁରକୁ ରୁଟି ସହ ମିଠା ଖାଇବାକୁ ଦିଅନ୍ତୁ। ୟାଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ଧୀରେ ଧୀରେ ହ୍ରାସ ହେବାକୁ ଲାଗିବ, କମ୍ ହେବାକୁ ଲାଗିବ। ଚତୁର୍ଥ ପ୍ରତିକାର, ପ୍ରତି ସୋମବାର ଶିବଙ୍କ ଉପରେ ଜଳ ଅଭିଷେକ କରନ୍ତୁ, ଯଦ୍ୱାରା ଆପଣଙ୍କର କ୍ରୋଧ ଶାନ୍ତ ହେବ। ପଞ୍ଚମ ପ୍ରତିକାର, ଲଗାତାର 3ଟି ଶନିବାର ଗୋଟିଏ କଂସା ପାତ୍ରରେ ସୋରିଷ ତେଲ ପୂର୍ଣ୍ଣ କରି ସେଥିରେ ନିଜ ମୁହଁ 15 ମିନିଟ୍ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପରଦିନ କୌଣସି ବ୍ରାହ୍ମଣ କିମ୍ବା ଅସହାୟ ଲୋକକୁ ଦାନ କରିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ସମସ୍ତ ଦୁର୍ଭାଗ୍ୟ ନଷ୍ଟ ହୋଇଯାଏ। ଷଷ୍ଠ ପ୍ରତିକାର, କୌଣସି ଶୁକ୍ରବାର ଦିନ ଗୋଟିଏ ରୂପା ମୁଦି ହଳଦୀ ପାଣିରେ ବୁଡ଼େଇକିରି 3 ଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ। ତାପରେ ତାକୁ ବାହାର କରି ନିଜ ଠାକୁରଙ୍କ ପାଖରେ ରଖି ପୂଜା କରି ଅନାମିକା ଆଙ୍ଗୁଠିରେ ଧାରଣ କରନ୍ତୁ।
ଏମିତି କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଥିବା ସମସ୍ତ ଗ୍ରହ ଦୋଷ ନଷ୍ଟ ହୋଇଯିବ, ଧନ ଆଗମନର ରାସ୍ତା ଖୋଲିଯିବ, ଆପଣଙ୍କ ପାଖକୁ ନିରନ୍ତର ଧନ ଆସୁଥିବ। ସପ୍ତମ ପ୍ରତିକାର, ପ୍ରତିଦିନ 5 ଥର ଶ୍ରୀ ସୂକ୍ତ ପାଠ କରନ୍ତୁ, ଯଦ୍ୱାରା ଆପଣଙ୍କ ପାଖରେ ଧନ ସ୍ଥାୟୀ ହେଇକରି ରହିବ, ସମସ୍ତ ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ଯେତେ ପ୍ରକାର ଋଣ ଅଛି ସେ ସବୁ ଋଣ ଆପଣଙ୍କର ବହୁତ ଶୀଘ୍ର ଚମତ୍କାରୀ ଢଙ୍ଗରେ ସୁଝିଯିବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯଦ୍ୱାରା ଆମ ଭିଡ଼ିଓକୁ ସବୁଠୁ ପ୍ରଥମେ ଆପଣ ଦେଖିପାରିବେ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି। ନମସ୍କାର, ଧନ୍ୟବାଦ।